ବୋତଲ ଦେଇକି ବସେଇଥିଲୁ। ତେବେ ଚାମେଲିଙ୍କ ନାକରୁ କେମିତି ରକ୍ତ ବାହାରୁଛି? ଚାମେଲୀ ଆଘାତ କେମିତି ହେଲେ? ଚାମେଲିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଏଭଳି କାହିଁକି ବିଗିଡ଼ିଗଲା? ଏସବୁର ପ୍ରଶ୍ନ କେନ୍ଦ୍ରାପଡ଼ା ପୋଲିସ ଦେବାର ଆବଶ୍ୟକତା ଅଛି। ଆଉ ଯଦି ପୁରା ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଦେଖିଲା ଭଳି କୁରୁସଭାରେ ଯଦି ମୋହନ ମାଝୀ ଅନ୍ଧ ଧୃତରାଷ୍ଟ୍ର ହେଇକି ଏ ପୁରା ଘଟଣାକୁ ଦେଖିବେ, ତାହେଲେ ଦର୍ଶକ ବନ୍ଧୁ, ଏ ଭାରତୀୟ ଜନତା ପାର୍ଟିର ସତ୍ତା ରହିବ ନାହିଁ। ଜଣେ ଦ୍ରୌପଦୀଙ୍କ ପାଇଁ କୁରୁବଂଶ ସଫା ହେଇଯାଇଥିଲା, ଆଉ ଏଇ ଚାମେଲୀ ପାଇଁ ଭାରତୀୟ ଜନତା ପାର୍ଟି ସଫା ହେଇଯିବ। ଏ କଥାକୁ ଅତି ସହଜ ବୋଲି ଭାବିବା ଉଚିତ ନୁହଁ। ମୁଁ ଆପଣଙ୍କୁ ଉଦାହରଣ ମନେ ପକାଇ ଦେଉଛି। ଧର୍ମଶାଳାରେ ଲିକୁ ସାହୁ ଭାରତୀୟ ଜନତା ପାର୍ଟିର ନେତା ଥିଲେ, କିନ୍ତୁ 2024 ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ସେ ଜାଗାରେ ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦିଆଗଲା, ଆଉ ଲିକୁ ସାହୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଲେ ଏବଂ ବାଜିମାତ ମାରିଲେ। ତାପରେ ଭାରତୀୟ ଜନତା ପାର୍ଟି ଲିକୁ ସାହୁଙ୍କୁ କୋଳେଇ ନେଲା। ଠିକ୍ ସେଇଭଳି ଦୁର୍ଗା ପ୍ରସନ୍ନ ନାୟକ ନିଜ ଜିଭକୁ ନିଜ ହାତରେ କାଟି ଦେଇଛନ୍ତି, ନିଜ ନାକକୁ ନିଜ ହାତରେ କାଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆସନ୍ତା ଦିନରେ ଚାମେଲୀ ଓଝା ଯାହା କଲେ, ଚମେଲି ଓଝାଙ୍କ ପ୍ରତି ଯାହା ସବୁ ହେଲା, ଏଇ ଭାରତୀୟ ଜନତା ପାର୍ଟି ଚମେଲି ଓଝାଙ୍କୁ ଡାକିକି ମହାକାଳପଡ଼ାର ଟିକେଟ୍ ଦେବ, ଆଉ ମହାକାଳପଡ଼ାରେ ଚାମେଲୀ ଓଝା ବାଜିମାତ ମାରିବେ, ଦୁର୍ଗା ପ୍ରସନ୍ନ ନାୟକ ଖଞ୍ଜଣି ବଜେଇବେ। ଦର୍ଶକ ବନ୍ଧୁ, ଇଏ ହେଉଛି ରାଜନୀତି। ଦର୍ଶକ ବନ୍ଧୁ, ଯିଏ ଯେତେ ଚର୍ଚ୍ଚା ରହିବ, ଯିଏ ଲୋକଙ୍କ ପାଇଁ ଲଢ଼େଇ କରିବ, ସେ ସବୁବେଳେ ଆଗରେ ରହିବ। କେବଳ ଚମେଲି ଓଝାଙ୍କ ପ୍ରତି ଯାହା ଘଟିଲା ତା ନୂଆ ଘଟଣା ନୁହେଁ। ଏଭଳି ଘଟଣାରୁ ମମତା ବାନାର୍ଜୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେଲେ। ଯେତେବେଳେ ସିପିଆଇଏମ୍ର ସରକାର ଥିଲା ବଙ୍ଗଲରେ, ସେ ସମୟରେ ମମତା ବାନାର୍ଜୀଙ୍କ ପ୍ରତି ଯେଉଁଭଳି ଭାବେ ଅତ୍ୟାଚାର କରାଗଲା, ଗୋଇଠା ମରାଗଲା, ତାଙ୍କୁ ମାଡ଼ ମରାଗଲା, ଆଉ ତାର ପ୍ରତିବଦଳରେ ମମତା ବାନାର୍ଜୀ ଲମ୍ବା ସମୟ ଧରିକି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାରେ ରହିଲେ। ଆଜି ଚମେଲି ଓଝାଙ୍କ ରାଜନୀତିକ ଭବିଷ୍ୟତ ଏଭଳି ଦେଖାଯାଉଛି ଯେ ଆସନ୍ତା ଦିନରେ ଯଦି ମହାକାଳପଡ଼ାର କିଏ ନେତୃତ୍ୱ ନେବ, ସେ ହେଉଛନ୍ତି ଚାମେଲୀ ଓଝା। ଦୁର୍ଗା ପ୍ରସନ୍ନ ନାୟକଙ୍କ ଖେଳ ଖତମ। ଦର୍ଶକ ବନ୍ଧୁ, ଯାହା ସବୁ ଦୁର୍ଗା ପ୍ରସନ୍ନ ନାୟକ କଲେ ପୋଲିସକୁ ଧରିକି, ଆଉ ମୋହନ ମାଝୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ କ'ଣ ବୁଝେଇଛନ୍ତି ଆଉ ମୋହନ ବାବୁ କ'ଣ ବୁଝିଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଦିନ ଦ୍ୱିପହରେ ସାରା ରାଜ୍ୟ ଦେଖୁଛି ଚାମେଲି ଓଝାଙ୍କ ପ୍ରତି କୋଭଳି ଭାବେ ଅନ୍ୟାୟ କରାଯାଉଛି। ତାଙ୍କ ଛାତି ଉପରେ ମାଡ଼ ହେଇଛି, ଆଘାତ ହେଇଛି। ମହାକାଳପଡ଼ା ଡାକ୍ତରଖାନା ଭିତରେ ଦେଶବନ୍ଧୁ ଇସିଜି ଅଛି,